ଖେଳୁଛି, ଶ୍ୟାମା ଡିଷ୍ଟର୍ବ କଲାଣି।
Hi everyone, welcome back to my channel Dipti's Asiana. ମୋର ଏଇଟା ବ୍ଲଗ୍ ଥିଲା ଓଡ଼ିଆ ବ୍ଲଗର ଦୀପ୍ତି, ମୁଁ ଆକୁ ଦୀପ୍ତିସ୍ ଆସିଆନା କରିଦେଇଛି। ତ ଆପଣମାନଙ୍କର ଜାଣିବା ପାଇଁ ମୁଁ ପ୍ରଥମରୁ କହିଦେଉଛି, ଯେବେ ବି ମୋତେ ସର୍ଚ୍ଚ କରିବେ ଦୀପ୍ତିସ୍ ଆସିଆନା ଦେଖେଇବ, କିମ୍ବା ଯଦି କିଛି ନୋଟିଫିକେସନ୍ ଯାଉଛି, ଏଇଟା ଓଡ଼ିଆ ବ୍ଲଗର ଦୀପ୍ତି ନାଁରେ ଥିଲା, କିନ୍ତୁ ନାଁଟା ଟିକେ ସୁନ୍ଦର କରିବା ପାଇଁ ମୁଁ ଦୀପ୍ତିସ୍ ଆସିଆନା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। 7ଟାରୁ କେତେଟା ଯାଏଁ ଖେଳିବୁ ଏବେ? 8ଟା। 8ଟା ଯାଏଁ ଖେଳିବୁ। ଆଉ ମୋ ସାଙ୍ଗରେ ଭିଡ଼ିଓ ସୁଟିଂ କରିବୁ ବୋଲି କହୁଥିଲୁ ପରା। ଆଉ ପାଟି ଖୋଲି ପାଟିକି ଭିଡ଼ିକିରି କାହିଁ ଧରିଛୁ କହୁନୁ କ'ଣ? ଦେଖ, କଣ ପାଇଁ ଚିଡଉଛୁ? ସମସ୍ତେ ଭିଉଅର ଦେଖିବେ। ସେ ମୋତେ କହିଥିଲା ମୋ ସାଙ୍ଗରେ ଭିଡ଼ିଓ ସୁଟିଂ କରିବ, ମଜା ମଜା କଥା କହିବ। ମୋର ଖେଳିବାକୁ ବସି ପଡ଼ିଲାଣି। ଗେଲୁ ଗୁଲୁ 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 ଗେଲୁ ଗୁଲୁ ଗେଲୁ ଗୁଲୁ ଗୁଲୁ ଗୁଲୁ। ତୁ କାଲିଠୁ ସ୍କିପିଂ କରିବୁ ପରା? କରିବୁନି? କାହିଁକି? ବେଶୀ ହେଲ୍ଦି ହେଇଯିବୁ ନହେଲେ। ତାପରେ ତୋର ଯୋଉ ସବୁ ସ୍କୁଲ ୟୁନିଫର୍ମ ତୋତେ କିଛି ଆଉ ହେବନି। ଆଉ ତୁ କ'ଣ ଶିଖିବୁ ପରା କ୍ଷୀର ବରା? ଚାଲ ଯିବା। ତ
କ୍ୟାପ୍ ମିଳିଗଲା ଆଜି।
ବିଙ୍ଗ ହ୍ୟୁମାନର ଏଇଟା ଗୋଟେ କ୍ୟାପ୍ଟା କେତେ ଖୋଜୁଥିଲୁ। ସିଏ ଭାବିଲା ମୁଁ କୋଉଠି ଛାଡ଼ିଦେଲି, କୋଉଠି ହଜିଗଲା, କିନ୍ତୁ ଯାହା ହଉ ଆଜି ତାକୁ ମିଳିଗଲା। ମୁଁ ଆଜି ଆକ୍ଚୁଆଲି କ'ଣ ଗୋଟେ ଖୋଜୁ ଖୋଜୁ ଏଇଟା ପୁଅର ତାର କ୍ୟାପ୍ ସେଲ୍ଫରୁ ମିଳିଲା। ସ୍ୱୟଂ ନେଇକି ଯାଇଥିଲା, ଏଇଟା ଲୁଚେଇକି ରଖିଥିଲା, ମୋତେ କହୁନଥିଲା। ଆଜି ମୁଁ କ'ଣ ଗୋଟେ ସ୍ୱୟଂର I card ବହି ମିଳିବ ବୋଲିକି I କାର୍ଡ଼ଟା ଖୋଜୁଥିଲି, ସେ ସମୟଟା ମିଳିଲା। ସିଏ ବହୁତ ଦୁଃଖ କରୁଥିଲା, ମାମା ମୋର ବିଙ୍ଗ ହ୍ୟୁମାନ୍ କ୍ୟାପ୍ଟା ହଜିଗଲା, ହଜିଗଲା। ନାଇଁ, ଯାହା ହଉ ମିଳିଗଲା, ବହୁତ ବଢ଼ିଆ। ଯିବା କ୍ଷୀର ବରା କରିବା, ସବୁ ଶିଖିବୁ ପରା।
ବାବା ଆସିଲେ କି ଚିପ୍ସ ନେଇକି?
ହଁ, ଏସ୍ ଦେଇଗଲା। ଆଜିବା। ଚିପ୍ସ ଫିପ୍ସ ତ କାହିଁ କୋଉଠି ଦିଶୁନି। ଏଠି କ'ଣ ଏତିକି ଜିନିଷ ଆଣିଛନ୍ତି? ହଁ? ବାପରେ, ଦେଖୁଛନ୍ତି? ଦେ ଟିକେ ମତେ। ବାବା ଆଣିଛନ୍ତି ଗୋଟା ଯାକ ଧରିବ। ଆଁ, ଏଇଟା କ'ଣ? ଏତିକି ଟିକେ କ'ଣ ଦେଲୁ? ଏ ଭଗବାନ, ତୁ କେମିତି ଖାଉଛୁ ଦେଖିଆ। ଏ ଦେ ଏପଟେ, ସବୁ ଖାଇବ।
କଣ ପାଇଁ ଅର୍ଡର?
ଆଁ?
କଣ ପାଇଁ ଅର୍ଡର?
ଆଉ ମୋ ପାଇଁ ନାହିଁ, ଖାଲି ତମମାନେ ଖାଇବ ଆଉ ମତେ କିଛି ମିଳିବନି? ଆଁ, ୟାକୁ ଖଣ୍ଡ ଖଣ୍ଡ ଯାହା ସବୁ ବାହାରୁଛି, ରିଜେକ୍ଟେଡ ମାଲ ସବୁ ମତେ ଦଉଛୁ। ସେ ଖେଳୁଛି, ଶ୍ୟାମା ଡିଷ୍ଟର୍ବ କଲାଣି। ଦେଖିବା, ଦେଖିବୁ ଡୋଡୋ କେମିତି ବୋ ବୋ ହଉଛି, କାହିଁକି ହଉଛି। ଏବେ ଦେଖିଦେଲେ ମତେ ସେ ଖୁସି ହେଇଯିବ। ଡୋଡୋ, କ'ଣ ପାଇଁ ବୋ ବୋ ହଉଛୁ? ଆଁ? ଏଇ ଦିଦି ଆସିଛି, ଦିଦି ବି ଆସିଛି, ଆଉ ଟିକେ ଖେଳେଇ ଦେ। ଦେଖୁଛନ୍ତି, ପୁରା ଠିଆ ହେଇକି ଓ ସୋ ରାମ୍ପୁଡ଼ି ଦେଲା। କଣ ହେଲା? ପଳେଇଲା ତା ଦିଦି, ସିଏ ଦେଖୁଛି।
ମତେ ଠିକ ସେ କହିବେ ଯଦି କିଛି ନାହିଁ ନଥିବା।
ଇଆଡ଼େ ଟିଭି ବି ଲାଗିଛି। ତାଙ୍କର ଗପ ଅଧ୍ୟାୟ ଶେଷ ହେଲେ ସେ ଟିକେ ସାହାଯ୍ୟ କରିବେ, କରିବେନି ବୋଧେ। ଏଠି ଗୁଡ଼ ଟିକେ ଅଣା ହେଇଛି। ଗୁଡ଼ ଯେତେବେଳେ ଖୋଲନ୍ତି, କିଏ କିଏ ଏମିତି ମୋ ଭଳିଆ ଖାଆନ୍ତି? ମୁଁ ଏମିତି ଗୁଡ଼ ଦେଖିଲେ ମୁଁ ଏମିତି ଟିକେ ଆଣେ ଆଉ ଖାଇଦିଏ ସବୁବେଳେ, ମୋତେ ଭଲ ଲାଗେ ଗୁଡ଼। ଝିଅ ନେଇକି ଆସିଛି, ସେ ପଞ୍ଚାମୃତ କରିକି ପିଏ, କିଏ ପୂଜା ପାଠରେ ପିଏ। ମୋ ଝିଅ ସରବତ ଭଳିଆ ପଞ୍ଚାମୃତ ବନେଇକି ପିଏ। ଆଉ ଟିକେ ପିଏ, ଖାଇଦିଏ। ଆପଣମାନେ ଏମିତି ଗୁଡ଼ ଖାଆନ୍ତି ନା? ଦେଖନ୍ତୁ, ମୋତେ କାହିଁକି ବହୁତ ବହୁତ ଟେଷ୍ଟ ଲାଗେ, ଚକୋଲେଟ୍ ଭଳିଆ ଲାଗେ ସତରେ। ମୋତେ ଗାଳି କରନ୍ତି ମୋ ହଜବେଣ୍ଡ, କାହିଁ ଏମିତି ଗୁଡ଼ ଗୁଡ଼ା ଖାଉଛ, ତମର ସୁଗର ବଢ଼ିଯିବ। ମୁଁ କହିଲି, ଟିକେ ଏମିତି ଖାଇଲେ କ'ଣ ସୁଗର ବଢ଼ିଯିବ? ଜାଣିଛି ଭୁଲ, କିନ୍ତୁ ଖାଇଦିଏ। ଏଇଟା ଗୋଟେ ଦେଖୁଛନ୍ତି, କୋରିୟର ଆସିଥିଲା। ଏଇଟାକୁ ମୁଁ ଘରକୁ ଆଣିଲା ପରେ ଝିଅ ମଗେଇ ଦେଇଥିଲା, ଡୋଡୋ ପାଇଁ କିଛି ଗୋଟେ ଜିନିଷ ଅଛି, ମୁଁ ଦେଖିକି ଖୋଲିବି। ଏଇଟାକୁ ଆଣିଲି, ହ୍ୟାଣ୍ଡ ୱାଶ୍ରେ ଧୋଇଲି, ସାନିଟାଇଜ୍ ବି କଲି, ସାନିଟାଇଜର୍ ଲଗେଇ ତାପରେ ଖରାରେ ଶୁଖେଇଲି। ତାପରେ ମୁଁ ଏବେ ଖୋଲିବି। ଏଇଟା ସକାଳେ ଆସିଥିଲା, ଏବେ ତ ହେଇଗଲାଣି ବହୁତ ବେଳ। ତ ଦେଖିବା କ'ଣ ଆସିଛି। ଡୋଡୋ ପାଇଁ ମୋ ଝିଅ ସବୁ କିଛି କରିବ। ସିଏ ଏମିତି ଏନିମାଲ୍ ଲଭର, ଆପଣ ଭାବିପାରିବେନି। ଦେଖୁଛନ୍ତି, ଏଇଟା ହେଲା ଏରିନା ଇପି ହିମାଲୟାର ଡୋଡୋର ପାଉଡ଼ର। ଡୋଡୋର ଗୋଟେ ଇଏ ବି ଆସିବ, ସାମ୍ପୁଟେ ବି ଆସିବ।
ଏଇଟା ଶ୍ୟାମ୍ପୁ ବି ଅଛି, ପାଉଡ଼ର ଅବଶ୍ୟ ସରିଯାଇଥିଲା, ତ ଅଣା ହେଇଛି। ଆଜି ଭିଡ଼ିଓ ଏବେଠୁ ଷ୍ଟାର୍ଟ କଲି। ଏବେ ହେଲାଣି ବହୁତ ବେଳ, ମାନେ 7 ହେବ ଇଭିନିଂର। ଇଭିନିଂରେ ହିଁ ମୋତେ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ବହୁତ ବଢ଼ିଆ ଲାଗୁଛି। ନହେଲେ ବିଲକୁଲ ଖରାବେଳ ସାରା ସକାଳୁ ଉଠୁ ଉଠୁ କୁଆଡ଼ୁ କ'ଣ କେଜାଣି ଏତେ ପୁରା ଯେମିତି ଆଗ୍ନେୟଗିରି ହେଇଛି ଭଳିଆ ଗରମ ହେଉଛି, କିଛି ଇଣ୍ଟରାକ୍ଟ କରିବାକୁ ମନ ହେଉନି, ପୁରା ଡଲ୍ ହେଇଯାଉଛି। ଇଭିନିଂରେ ଟିକେ ଶୋଇକି ଉଠିଲା ପରେ ଆଫ୍ଟରନୁନ୍ରେ ଏବେ ଯିବି କିଛି କାମ କରିବି। ତ ଏଠି ବସିକି ଆମେ ସବୁ ଗପସପ କରୁଥିଲୁ। ଚାଲନ୍ତୁ, ମୁଁ ଆଜି ବନେଇଛି କ୍ଷୀର ବରା। କ୍ଷୀର ବରା ମାନେ ଦହିବରା ଯେମିତି ବନାନ୍ତି, କ୍ଷୀର ବରା ସେମିତି, କିନ୍ତୁ କ୍ଷୀରରେ ହୁଏ, ତେଣୁ ଏଇଟା ସୁଇଟ୍ ହେବ। ତ ଚାଲନ୍ତୁ ଦେଖିବା ବନେଇବା। ତ କ୍ଷୀର ବରା ପାଇଁ ମୁଁ ଏବେ ବିରି ଏଠି ବାଟୁଛି। ଦେଖନ୍ତୁ, ବିରିଟାକୁ ଏଠାରେ ରଖିଲିଣି, ବାଟି ସାରିଲିଣି। ତାପରେ ପେଷ୍ଟଟାକୁ ଏଇ ବାଉଲରେ ବାହାର କରିଦେବି। ତାପରେ ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ ମୁଁ ଚଢ଼େଇଛି, ଦେଖୁଛନ୍ତି? ଏଇଠି କ୍ଷୀର ଆଡ଼୍ କରିବା। 1 ଲିଟର କ୍ଷୀର ନେବା। ଦୁଇଟା କ୍ଷୀର ଭଲ ଭାବରେ ଫୁଟେଇଦେବା। ଏଇଟା ଫୁଟିଗଲା ପରେ ଏଥିରେ ଚିନି ଆଉ ଗୁଜୁରାତି ଇଲାଇଚି ଯେଉଁଟା କୁଟିକିରି ଆଡ଼୍ କରିଦେବା। ଇଲାଇଚି ପାଉଡ଼ର, ଇଲାଇଚିକୁ କୁଟିକିରି ପକେଇଦେଲି। ପାଉଡ଼ର ଯଦି ଅଛି ପକେଇବେ ଆପଣ, ଭଲ ହେବ। ଦେଖନ୍ତୁ ଭାଇ ଭଉଣୀଙ୍କର କେମିତି ମାଡ଼ଗୋଳ।
ମାମା, ଚିପ୍ସ।
ତୁ ଖାଇଲୁ ପରା, ଏବେ ଗୋଟେ ଚିପ୍ସ ନେଇକି। ଆରେ ତୁ ଖାଇଲୁ ଶ୍ୟାମା, ତାକୁ ଦେ, ଆଉଥରେ କାନ୍ଦିବ ବା ଦୋକାନ ବନ୍ଦ ହେଇଗଲାଣି। ଭଗବାନ, ଗୋଟେ ବି ଖାଇବାକୁ ଦିଆ ଦେଇ ହେବେନି। ଗୋଟେ ପ୍ୟାକେଟ ଆସିବ କହିଲେ ୟାର ପ୍ୟାକେଟ, ତାର ପ୍ୟାକେଟ, ପ୍ୟାକେଟ ଆଣିକି ଭାଗ କରିକି ଖାଇବା ଏମାନଙ୍କୁ ଆସିବନି କି କାହାକୁ ଦେବେନି, ନୋ ସେୟାରିଂ, ଖାଇଦେବେ। ମୁଁ ଯେ ଆଜି ଚା ଟିକେ ପିଇନି ଏଇ କ୍ଷୀର ବରା କରିବା ଚକ୍କରରେ। ମତେ ଚା ଟିକେ ପିଇବାକୁ ମନ ହଉଛି, କିନ୍ତୁ କରିବାକୁ ଆଉ ଟାଇମ୍ ନାହିଁ। ପିଇବିନି ବି, ଏକା ସାଙ୍ଗରେ ଲଞ୍ଚ ରାନ୍ଧିବି। ଭାତ ଅଛି, ଡାଲି ଅଛି, ଦେଖୁଛନ୍ତି ଏଇଟା ଡାଲି। ସେପଟେ ମୁଁ ଭାତଟାକୁ ନେଇଯାଇଛି, ଜାଗା ହଉନି ଏଠି। ଭାତ ଡାଲି ହେଇଯାଇଛି, ଆଉ ବନେଇବି କ'ଣ ଟିକେ ଭେଜିଟେବଲ୍, ଦେଖିବା କ'ଣ ବନ୍ଧାକୋବି ଭଜା କରିଦେବି ଭାବୁଛି। ଆଳୁ ଦେଇକି ଆଉ ଗୋଟେ ଦେଲା ଯେ ତା ବଡ଼ ଖୁସି। ଦି ଜଣ ଯେମିତି ଦୌଡ଼ିକି ଆସିଲେ, ମତେ ଲାଗିଲା କୁଆଡ଼ୁ କ'ଣ କେମିତି ପଶି ଆସିଲାଣି। ରୋଷେଇ କଲା ବେଳକୁ କେତିକି ବ୍ୟସ୍ତ ହେବାକୁ ପଡୁଛି ଦେଖନ୍ତୁ। ଚିନି ଆପଣଙ୍କର ମିଠା ଯେତିକି ଘରେ ଖାଆନ୍ତି ସେଇ ହିସାବରେ ନେବେ। ମିଠାଟା ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଯେତିକି ବି ଚିନି ଢାଳିପାରିବେ। ମୋତେ ଟିକେ ମିଠା ବହୁତ ପସନ୍ଦ, କିନ୍ତୁ ସୁଗର ପାଇଁ ଡରୁଛି, କଣ୍ଟ୍ରୋଲ। ତ ଏଇଟା ସିଝୁଥାଉ, ଏଥିରେ ଆମେ ଛାଣିବା ଏବେ। ଏମିତି ଏମିତି ରଖିବେ ଟାଣ, ଦେଖନ୍ତୁ, ବେଶୀ ପତଳା କରିବେନି, କାରଣ ଆମେ ବରା ଭଳି କାଢ଼ିବା। ପୁରା ବରା ମୁଁ କହୁନି, ଯେଉଁ ଗୋଲ ଗୋଲ, ମୁଁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ବାହାର କରିବି ଏମିତି। ତେଲ ତାତିଛି କି ନାହିଁ ଦେଖିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି।
I'm your rhythm tonight. I know you
golden brown ହେବା ଯାଏଁ ଫ୍ରାଏ କରିଦେବେ।
can do
ତାପରେ ବଡ଼ି ଯେମିତି କରନ୍ତିନି କି, ସେଇଭଳିଆ।
Close your eyes.
ଏବେ ଦେଖୁଛନ୍ତି, ଫୁଲିକିରି ଗୋଲ ଗୋଲ ହେଇଗଲାଣି ଗୋଲାପ ଜାମୁନ ଭଳିଆ। ଏମିତି କିଛି ଦିନ ତଳେ ମୁଁ ମୁଗର ବି ବତେଇଥିଲି। ମୁଗରେ କଲେ ସେଟାକୁ ଚିନି ଶିରାରେ କରାଯାଏ। ଏଇଟା ଯେହେତୁ ଆମେ କ୍ଷୀରରେ କରୁଛେ, ତ କ୍ଷୀର ବରା, ତ ଏଇଟା ବିରିରେ ହୁଏ, ଆଧାରେ ମୁଗରେ ବି ଆପଣ ପକେଇକି ବି କରିପାରିବେ। ଦେଖନ୍ତୁ, ଗାର୍ନିସ୍ ପାଇଁ ମୁଁ ବାଦାମ ଏବେ ଖୋଲିବି। ଦେଖୁଛନ୍ତି, ବାଦାମ ଗୁଡ଼ା, ଅଲମଣ୍ଡ ଯେଉଁଟା, ଏଇଟା ବାହାର କରିବେ। ଏତିକି ଖଣ୍ଡେ ଛୋଟ ଛୋଟ ପିସ୍ କରିବି। ହେଇଗଲା। ଦେଖିଲେ, ଯୋଉ ରସମଲେଇ ଯେମିତି ହୁଏନି, ରସମଲେଇ ଆପଣ ଜାଣିଥିବେ, କ୍ଷୀରରେ ପକେଇକି ତାପରେ ସବୁ ଡ୍ରାଏ ଫ୍ରୁଟ୍ ସଜାନ୍ତି, କେଶରରେ ଆଡ଼୍ କରନ୍ତି, ସେଇଭଳିଆ ଜିନିଷ ପୁରା ରସମଲେଇ ଭଳି ହିଁ ହେଇଯିବ, ସେମିତି ଟେଷ୍ଟ। ଦେଖିଲେ, ମୁଁ ପକେଇଦେଲି।
Be free and fly.
ଆଉ ଏଇଠି ଏବେ ଲୋ ଫ୍ଲେମ୍ରେ ଏଇଟା ବି କ୍ଷୀରଟା ସିଝୁଛି, ୟା ଭିତରକୁ ସବୁ ଭେଜିଯିବ। ହଁ। ସେ ବଡ଼ ଟ୍ରେଟା ଆଣିଲେ ବଢ଼ିଆ। ହଁ।
ବହୁତ ପାଖରୁ ମୁଁ
ଶ୍ୟାମା ସଜାଉଛି। ହଁ। ଆଉ ଗୋଟେ ବେଶୀ ହେଇଯିବ।
I'm your rhythm tonight. I know you want it. You can do it if you try. Close your eyes.
ସ୍ୱୟଂ ନେ।
Feel the beat. Be free and fly.
କଣଟା ଏଇଟା?
ଏଇଟା କ'ଣ ଯେ କ୍ଷୀର ବରା ବୋଲି କହନ୍ତି। ଆଉ ଯେମିତି ଦହିବରା, ଏଇଟା କ୍ଷୀର ବରା, ରସମଲେଇ ଟାଇପ୍ର। ଭଲ ଅଛି। କ'ଣ ଲେଖୁଛୁ ଡବ୍ଲୁ?
ନୋଟ୍ସ।
ଟିକେ ତୋର ହ୍ୟାଣ୍ଡ ରାଇଟିଂ ଟିକେ ଦେଖିବା।
ଫାଲତୁ।
ତ ଲେଖା ଉପରେ ଲେଖୁଛୁ ତ ଦିଶୁନି। କେତେ ସୁନ୍ଦର ଲେଖୁଛି। କ'ଣ ଏଇଟା ଲେଖୁଛୁ?
ଏଇଟା ଫୋର୍ସ ଆଣ୍ଡ ପ୍ରେସର।
ହଁ, ଦେଖୁଛନ୍ତି, ଡାଉନଲୋଡ୍ କରିଛି, ଲେଖୁଛି, ପଢ଼ୁଛି। ଏମିତି ପଢ଼ିଲେ ସିନା ଭଲ ଲାଗିବ। କିଛିଟା ଖେଳ, ପୁଣି ପାଠ ପଢ଼ା ନେ।
କମ୍ ପାଠ ବେଶୀ ଖେଳ।
କମ୍ ପାଠ ବେଶୀ ଖେଳ କାହିଁକି? କମ୍ ପାଠ ବେଶୀ ଖେଳ କାହିଁକି? ବେଶୀ ପାଠ
ଟିକେ ପଢିଦିଅ, ମୁଣ୍ଡରେ ରହିଯିବ। ଖେଳିଲେ ଟିକେ
ଖେଳିଲେ ଏଣ୍ଟରଟେନମେଣ୍ଟ, ପାଠ ଟିକେ ପୁଣି ପଢ଼ିଦେଲେ ତାର ହେଇଗଲା। ତୁ ମୋର ଟ୍ରାଇପଡ଼ଟା କ'ଣ ପାଇଁ ଧରିଛୁ ଏଠି?
ଏଇଠି ରଖିଲେ ଏମିତି ଏମିତି ଗଳି ପଡୁଛି, ସେଇଟା ଗଳି ପଡୁଛି, ସବୁ ଗଳି ପଡୁଛି, ତାପରେ ଆଉ କରିପାରୁନି।
ସେଥିପାଇଁ ଏଇଟା ନେଇଛୁ।
ଏ ଟ୍ରାଇପଡ ରଖିଲେ ଏମିତି କିଛି ଭଲନି।
ଓହୋ।
I know you want it.
ଏଟା କରିବି ଛୁଇଁ ଆଳୁ ଝୋଳ।
You can do
ତ ଧନିଆ ପତ୍ର, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଅଦା, ରସୁଣ ଏସବୁକୁ ମିଶେଇକି ମୁଁ ବାଟିଦେବି। ତ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଆମର ପେଷ୍ଟ ହେଇଗଲା। ତ ଛୁଇଁ ଆଣିବା ଚାଲନ୍ତୁ। ଏଠି କଦଳୀ ଅଣା ହେଇଛି, କେତେବେଳେ କେତେବେଳେ ଛୁଆମାନେ ଖାଇବେ। ଆମ୍ବ ସରିଗଲାଣି, ଆମ୍ବ ଆସିବ। ଏଇ ଧନିଆ ପତ୍ରକୁ ମୁଁ ବାଛିବି, ଧୋଇକି ଥୁଆ ହେଇଛି। ପୋଟଳ, କୋକୋନଟ୍। ଏବେ ନେବା ଛୁଇଁ। ତ ଏଟାକୁ ମୁଁ କାଟିଦେବି ଆଉ ଛୋଟ ଛୋଟ ଏଡ଼ିକି ଏଡ଼ିକି ପିସ୍ କରିଦେବି ଆଉ ଡାଇରେକ୍ଟ ରୋଷେଇ କରିଦେବି। ଆଉ ଏଇଟା ଦେଖୁଛନ୍ତି ତ, ହେଇଗଲା ଆମର ଆଳୁ ବଏଲ୍ ହେଇଛି। ଆଜି ମୁଗ ଡାଲି ମୁଁ କରିଛି। କାଲି ମୁଗ ଗୁଡ଼ାକୁ ଭାଜି ଦେଇଥିଲି, ସେ ଟିକେ ତାକୁ ଭାଜିକି ରଖିଦେଇଛି। ତ ଆଜି ମୁଗ ଡାଲି କରିଛି। ଏଇଟା ହେଇଗଲା ଡାଲି, ଏଇଟା ହେଲା ଭାତ। ଭାତ ଦେଖୁଛନ୍ତି, ଭାତ ସରିଗଲାଣି, ମୁଗ ଡାଲି କରିଛି। ମୁଗ ଡାଲି ଗୁଡ଼ା କେହି ଖାଉନଥିଲେ, 1 କିଲୋ ମୁଗ ପୁରା ଥିଲା। ତ ମୁଁ ତାକୁ କାଲି ଭାଜିକି ରଖିଦେଇଛି। ଦେଖୁଛନ୍ତି କେତେ ବଢ଼ିଆ। ବେଶୀ କିଛି ନାହିଁ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ପିଆଜ ଟିକେ ଦେଇକି ମୁଁ କରିଦେଇଛି। ଗୋଟେ ଏୟାର ଟାଇଟ୍ ଟିଫିନ୍ ବକ୍ସ ଭିତରେ ମୁଁ ଟିସୁ ପେପର ପକେଇଛି। ତାପରେ ଧନିଆ ପତ୍ରକୁ ଧୋଇକି ଆଣିଥିଲି, ତାକୁ କାଟି ଦେଉଛି। ପୁରା ବାଛୁନି, କାରଣ ମୁଁ ଧନିଆ ପତ୍ର ସବୁ ୟୁଜ୍ କରିଦିଏ। ତେଣୁ ଯେତେବେଳେ ବାଟିବି କି କେତେବେଳେ କ'ଣ ୟୁଜ୍ କରିବି, ଏଇଭଳି ରଖିଦେବି। ଯେତେବେଳେ ଦରକାର ନେଇକି ଆସିବି, କରିବି। ଆଜି ବନେଇବା ଆଳୁ ଆଉ ଛୁଇଁ ଝୋଳ। ଭାବୁଛି ଖାଲି ଏମିତି ଟିକେ ଭେଣ୍ଡି ଫ୍ରାଏ କରିବି।
Be free and fly.
ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ। ସବୁଦିନ ତ ମୁଁ କହୁଛି, ଅଲ୍ ଅପସନ୍କୁ ଯିବେ, ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଆଉ ମୋର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଏଠି ମୁଁ ରହୁଛି, କାଲି ପୁଣି ଭେଟିବି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ସାଙ୍ଗରେ। ଆଜିର ରେସିପି କ୍ଷୀର ବରା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। Stay happy, stay healthy, stay. ନମସ୍କାର, ଜୟ ଜଗନ୍ନାଥ।